ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ସବୁକିଛି ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି କେମିତି ସବୁକିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ତ ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଭିଡ଼ିଓକୁ ଅନୁସରଣ କରିକି ନିଜ ଜୀବନର ପରିଚର୍ଚ୍ଚାକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିଛନ୍ତି। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମପିତା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ ପ୍ରଥମେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ବାବଦରେ ଅବଗତ କରାଉଛି। ମୋ ଚ୍ୟାନେଲ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଆଧାରିତ ଅଟେ। ଆପଣମାନଙ୍କର ଜୀବନର ଶୈଳୀ ପରିବର୍ତ୍ତନ କରିବା ବା ଓଡ଼ିଶାର ସମସ୍ତ ବାବା, ମା, ଭାଇ, ଭଉଣୀ ସମସ୍ତଙ୍କ ଘରେ ଘରେ ଏଇ ବ୍ରହ୍ମାଣ୍ଡର ପାଠ ବା ବ୍ରହ୍ମାଣ୍ଡର ନିୟମକୁ ପହଞ୍ଚାଇ ସମସ୍ତଙ୍କ ମୁହଁରେ ହସ ଫୁଟେଇବା ହେଉଛି ମୋ ଚ୍ୟାନେଲର ମୂଳ ଲକ୍ଷ୍ୟ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିବାର ଅଛି ବା ନିଜକୁ ଯେଉଁ ରୂପରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବା ନିଜର ଭାଗ୍ୟର ପରିବର୍ତ୍ତନ କରିବା ପାଇଁ ଯଦି ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ତ thank you so much. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମନି ଉପରେ ଭିଡ଼ିଓ ନେଇକି ଆସିଛି। ଆପଣମାନେ କେମିତି ମନିର ଉର୍ଜାକୁ ନିଜ ଭିତରେ ସବୁବେଳେ ବଜାୟ ରଖିକି ଆପଣ ସବୁବେଳେ ରିଚ୍ ମାଇଣ୍ଡସେଟ୍ରେ କେମିତି ରହିପାରିବେ ଏବଂ କେମିତି ମନିକୁ ନିଜ ଆଡ଼କୁ ନିଜର ଚତୁଃପାର୍ଶ୍ୱରୁ ଆକର୍ଷିତ କରିକି ନିଜେ ଜଣେ ମନି ମ୍ୟାଗ୍ନେଟ୍ରେ କେମିତି ପରିଣତ ହେଇପାରିବେ, ତାହାରି ବାବଦରେ ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛି। ତ thank you so much. ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ଜୀବନର ପରିଚର୍ଯାକୁ ଆପଣମାନେ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆସନ୍ତୁ ଜାଣିବା ଆମର ମନି କୁ ଆମେ କେମିତି ମନି ବାବଦରେ ଆମର କେମିତି ଧାରଣା ରହିବା ଦରକାର, ଆମ ମନରେ କେଉଁ ପ୍ରକାର ମନିକୁ ନେଇକି ଧାରଣା ଅଛି, କେଉଁ ପ୍ରକାର ମନି ଉପରେ ଆମର ଚିନ୍ତାଧାରା ଚାଲିଛି, ଆମେ ତାହାରି ବା କେଉଁ ପ୍ରକାର ଚିନ୍ତାଧାରା ରଖିଲେ ହିଁ ଆମେ ଜଣେ ଜଣେ ଭବିଷ୍ୟତରେ ମନିର ମ୍ୟାଗ୍ନେଟ୍ ହେଇପାରିବା ବା ସବୁବେଳେ କେମିତି ଆମ ପାଖକୁ ମନି ଆସିପାରିବ, ତାହାରି ଉପରେ ଆମେ ଜାଣିବା। ତ thank you so much. ତ ମନି ହେଉଛି ଗୋଟେ ଉର୍ଜା ବା ମନି ହେଉଛି ଗୋଟେ ଏନର୍ଜି। ତେଣୁ ମନି ଉପରେ ଆମର କେଉଁ ପ୍ରକାର ଚିନ୍ତାଧାରା ରହିଛି, ମନିକୁ ନେଇକି ଆମ ଭିତରେ କେମିତି ଚିନ୍ତାଧାରା ଚାଲିଛି ଏବଂ ମନିକୁ ନେଇକି ଆମର କେମିତି ଧାରଣା ଆମ ଭିତରେ ସୃଷ୍ଟି ହେଇଛି, ତା ଉପରେ ଆମେ ପ୍ରଥମେ ଗୁରୁତ୍ୱ ଦେବା। ତ ଯଦି ମନି ଗୋଟେ ଉର୍ଜା, ସରି, ମନି ଗୋଟେ ଏନର୍ଜି, ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି ଆମ ଭିତରେ ବି ଏନର୍ଜି ରହିଛି, ଆମେ ଜଣେ ଜଣେ ଏନର୍ଜିର ଗନ୍ତାଘର। ଯଦି ଆମକୁ କେହି ସବୁବେଳେ କମ୍ପ୍ଲେନ୍ କରନ୍ତି ଆମ ନାଁରେ, ଆମେ ଚାଲିଲେ ବି ଦୋଷ ବାହାର କରନ୍ତି, ଆମେ କାମ କରିଲେ ବି ଦୋଷ ବାହାର କରନ୍ତି, ଆମେ ନ କରିଲେ ବି, ଆମେ ଶୋଇଲେ ବି, ଚେଇଁଲେ ବି, ଯଦି ଆମକୁ ସବୁବେଳେ ଆମର ପ୍ରତ୍ୟେକଟା କାର୍ଯ୍ୟକୁ ଜଣେ ଯଦି ଅନୁକ୍ଷଣ କରିକି ଆମକୁ ଯଦି ସବୁବେଳେ ଆମ ପାଇଁ କମ୍ପ୍ଲେନ୍ ଆଣନ୍ତି, ତାହେଲେ ଆମ ଭିତରେ ତାଙ୍କ ପ୍ରତି କେମିତି ଫିଲିଙ୍ଗସ୍ ଆସେ, ପ୍ରଥମେ ଆପଣ ସେଇଟା ନିଜକୁ ଚିନ୍ତା କରନ୍ତୁ ଯେ ଯେହେତୁ ମନି ଗୋଟେ ଏନର୍ଜି, ଆମେ ବି ଗୋଟେ ଗୋଟେ ଏନର୍ଜିର ଅଧିକାରୀ, ତ ଆମକୁ ଯଦି ସଦାସର୍ବଦା କେହି କମ୍ପ୍ଲେନ୍ କରନ୍ତି, ତାହେଲେ ଆମର କେମିତି ଫିଲିଙ୍ଗସ୍ ହୁଏ ସେଇ କମ୍ପ୍ଲେନ୍ କରୁଥିବା ଲୋକଙ୍କ ପ୍ରତି? କେତେବେଳେ ବି ଆମେ ତାଙ୍କ ପାଖକୁ ଯିବା ପାଇଁ ଇଚ୍ଛା କରିବୁନି, କେତେବେଳେ ବି ତାଙ୍କ କଥା ଶୁଣିବା ପାଇଁ ଆମକୁ ମନ ଆସିବନି, ସବୁବେଳେ ତାଙ୍କୁ ଦେଖିଲେ ଆମକୁ ଇରିଟେଟ୍ ଫିଲ୍ ହେବ। ତ ଠିକ୍ ସେମିତି ମନି କ୍ଷେତ୍ରରେ ମଧ୍ୟ ସେଇଆ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କ ଭିତରେ, ଆପଣମାନଙ୍କ ହୃଦୟରେ, ଅନ୍ତରାତ୍ମାରେ ମନି ପାଇଁ ଆପଣଙ୍କର କେମିତି ଥିଙ୍କିଂ ପ୍ରୋସେସ୍ ଚାଲିଛି, କେମିତି ଆପଣ ମନି ପାଇଁ ଧାରଣା ନିଜ ଭିତରେ ସୃଷ୍ଟି କରିଛନ୍ତି। ଯେମିତିକି ଆମର ଗୋଟେ ଗୋଟେ ଭୁଲ ଧାରଣା ଆମ ଭିତରେ ରହିଯାଇଥାଏ ବେଳେବେଳେ ଯେ ମନି ଇନକମ୍ କରିବା ବହୁତ କଷ୍ଟଦାୟକ ବ୍ୟାପାର, ମନି ବହୁତ କଷ୍ଟରେ ଆସିଥାଏ ଏବଂ ଏମିତି ବି କିଛି ଲୋକ ଅଛନ୍ତି, ସେମାନେ କୁହନ୍ତି କି ମନି ମୋ ପାଖକୁ ଆସୁଛି, କିନ୍ତୁ ମନି ମୋ ପାଖରେ ରହୁନି, ଯେଉଁ ବାଟରେ ଆସୁଛି ସେଇ ବାଟରେ ଚାଲି ଯାଉଛି, ବା ମୁଁ ଯେତେ ଯାହା କଲେ ବି ମୋ ପାଖକୁ, ମୋତେ ଯେତେ ପରିଶ୍ରମ କଲେ ମଧ୍ୟ ମୋର ପୂର୍ବରୁ ଯେଉଁ ଅବସ୍ଥା ଏବେ ମଧ୍ୟ ସେଇ ଅବସ୍ଥା ଏବଂ ଭବିଷ୍ୟତରେ ମଧ୍ୟ ସେମିତି ମୋର ଚାଲିଛି, ମୋ ଭାଗ୍ୟ ଏମିତି, ମୋର କେବେ ଭାଗ୍ୟ ବଦଳିବନି, ମୁଁ ଯେତେ ଯାହା କଲେ ମଧ୍ୟ ମୁଁ ମୋ ପାଖରେ ଟଙ୍କା ରହୁନାହିଁ। ଏଇ ଯେଉଁ ନେଗେଟିଭ ଥିଙ୍କିଙ୍ଗ ଆମ ଭିତରେ ଚାଲିଛି, ମୋ ପାଖରେ ନାହିଁ, ମୋ ପାଖରେ ଆସୁନି, ମୋ ଦ୍ୱାରା ହେବନି, ଏଇ ଯେଉଁ ମନରେ ଆମର ଗୋଟେ ଭୁଲ ଧାରଣା ବସିଯାଇଛି ମନିକୁ ନେଇକି, ସେଇଟା ହିଁ ଆମ ଭିତରେ ମନି ବ୍ଲକେଜେସ୍ କ୍ରିଏଟ୍ କରିଥାଏ। ବା ଆମେ କୌଣସି ଗୋଟେ ଲୋକ ଯଦି କିଛି କୌଣସି କ୍ଷେତ୍ରରେ ସିଏ ଉପରକୁ ବଢ଼ିପାରିଲେ ବା ଡେଭଲପ୍ କଲେ, ଯେଉଁ କ୍ଷେତ୍ରରେ ସିଏ ଉନ୍ନତି କରିଲେ, ଆମେ ତାଙ୍କୁ ମନେ ମନେ ଆମ ଭିତରେ କ'ଣ ଧାରଣା ଆସିଥାଏ ଯେ ସିଏ ଗୋଟେ କିଛି ଦୁଇ ନମ୍ବରୀ କାମ କରିଛନ୍ତି, ଯେଉଁଥିରେ କି ସେ ଏତେ ରାତାରାତି ତାଙ୍କର ଭାଗ୍ୟ ପରିବର୍ତ୍ତନ ହେଇଗଲା, ସେ ଏତେ ଦିନକୁ ଦିନ ତାଙ୍କର ସେ ବଢ଼ି ବଢ଼ି ଚାଲିଛନ୍ତି। ତ ଆମ ଭିତରେ ଯେଉଁ ତାଙ୍କ ପ୍ରତି ଗୋଟେ ଭୁଲ ଧାରଣା ଆସିଲା, ଯେଉଁ ସିଏ ସେମିତିକା କାର୍ଯ୍ୟ କରୁଛନ୍ତି, ତାଙ୍କ ପ୍ରତି ମାତା ଲକ୍ଷ୍ମୀ ସଦୟା ଅଛନ୍ତି ବୋଲି ତାଙ୍କ ପାଖକୁ ଧନ ଆସୁଛି, ସେ ସେଇଭଳିଆ ଭାଇବ୍ରେସନରେ ସବୁବେଳେ ରହୁଛନ୍ତି, ତାଙ୍କ ମାଇଣ୍ଡ ସେଟ୍କୁ ସେ ରିଚ୍ ମାଇଣ୍ଡ ସେଟ୍ରେ ପରିବର୍ତ୍ତନ କରିଦେଇଛନ୍ତି। ତେଣୁ ଟଙ୍କା ତାଙ୍କ ପାଖରେ ଆସିବା ତ ଦୂରର କଥା, ତାଙ୍କ ପାଖରେ ଟଙ୍କା ଚିଟକି ହେଇକି ରହୁଛି। ତେଣୁ ଆମର ଦେଖିଥିବେ ଧନୀ ଲୋକଙ୍କ କ୍ଷେତ୍ରରେ ସେ ଧନୀ ଧନୀ ହେଇଯାଆନ୍ତି, ଗରିବ ଲୋକ ସେଇ ଗରିବ ଗରିବ ହେଇକି ସବୁଦିନ ରହିଯାଆନ୍ତି। କାହିଁକି ନା ତାଙ୍କର ମାଇଣ୍ଡ ସେଟ୍କୁ ସେ ସେତିକିରେ ରଖିଦେଇଛନ୍ତି ଯେ ମୋର ଦିନମାନରେ ମୋର ଏତିକି କାର୍ଯ୍ୟ କରିବାର ଅଛି, ମୋର ଏତିକି ମୁଁ କାର୍ଯ୍ୟ କଲେ, ମୋତେ ଏତିକି ମେହନତ କଲେ ମୋତେ ଏତିକି ମୋ ପାଖକୁ ଆସିବ। ଆମର ଯେଉଁ ପ୍ୟାଟର୍ନ ଗୋଟେ ଆମେ ତିଆରି କରିଦେଇଛୁ, ଆମର ଗୋଟେ ମାଇଣ୍ଡରେ ଯେଉଁ ପ୍ୟାଟର୍ନ ହେଇଯାଇଛି, ଆମ ଚିନ୍ତାଧାରାକୁ ଆମେ ଯେଉଁ ସୀମିତ ରଖିଦେଇଛୁ, ସେଇ ସୀମିତ ଚିନ୍ତାଧାରାରେ ହିଁ ଆମକୁ ସୀମିତ ଆମ ପାଖକୁ ଟଙ୍କା ଆସିଥାଏ ବା ସୀମିତ ସେଇ ଆମର ଆମେ ଯେତେ ମେହନତ କଲେ ମଧ୍ୟ ସେଇ ଗରିବ ଲୋକ ସେଇ ଗରିବ ହେଇକି ହିଁ ରହିଥାଏ। କାହିଁକି ନା ତାଙ୍କର ଚିନ୍ତାଧାରାଟାକୁ ସେ ସେତିକିରେ ହିଁ ସୀମିତ କରିଦେଇଛନ୍ତି। ତାଙ୍କର କେତେବେଳେ ବି ସେ ରିଚ୍ ମାଇଣ୍ଡ ସେଟ୍ ଆଣନ୍ତିନି ମନ ଭିତରେ। ସେ ସବୁବେଳେ ତାଙ୍କର ଗୋଟେ ଏମିତି ପ୍ୟାଟର୍ନ ତିଆରି ହେଇଯାଇଥାଏ ଯେ ସେ ସେତିକିରେ ସନ୍ତୁଷ୍ଟ ହେଇଯାଆନ୍ତି, ଯେଉଁଟାକି ସାଟିସ୍ଫ୍ୟାକ୍ସନ୍ ସେ ପାଇଯାଆନ୍ତି ସେତିକିରେ। ସେ କେବେ ବି ଅଧିକ ଆଶା କରନ୍ତିନି। ଯେତେ ପର୍ଯ୍ୟନ୍ତ ଆପଣ ନିଜର ଇଚ୍ଛା ଶକ୍ତିକୁ ବୃଦ୍ଧି ନ କରିଛନ୍ତି, ନିଜର ଆବଶ୍ୟକତାକୁ ନିଜେ ଯେତେବେଳେ ନିଜର ସବକନସିୟସ୍ ମାଇଣ୍ଡକୁ ଅବଗତ ନ କରେଇଛନ୍ତି, ଆପଣ ଯଦି ଆଡ଼ଜଷ୍ଟମେଣ୍ଟରେ ଚାଲିଥିବେ, ତାହେଲେ ଆପଣଙ୍କ ସହିତ ସେଇ ଆଡ଼ଜଷ୍ଟ କରିବା ପାଇଁ ହିଁ ଆପଣଙ୍କ ସହିତ ସେ ସେମିତି ହିଁ ଆପଣଙ୍କ ସାରା ଜୀବନ ଚାଲିଯିବ। କିନ୍ତୁ ଯେତେବେଳେ ଆପଣଙ୍କ ଭିତରେ ଅଭିଳାଷ ଆସିବ, ଯେତେବେଳେ ଆପଣଙ୍କ ଭିତରେ ଆପଣ ଯେତେବେଳେ ଅଳ୍ପରେ ଆପଣ ସନ୍ତୁଷ୍ଟ ନ ହେଇକି ଯେତେବେଳେ ଆପଣ ଅଧିକରୁ ଅଧିକକୁ ଆପଣ ଚାହିଁବେ, ଯେତେବେଳେ ଆପଣ ଫୋକସ୍ କରିବେ, ସେତେବେଳେ ହିଁ ଆପଣଙ୍କ ପାଖକୁ ଆସିବ। ତେଣୁ ଧନୀ ଲୋକମାନେ ତାଙ୍କର ମାଇଣ୍ଡ ସେଟ୍କୁ ଏତେ ରିଚ୍ ମାଇଣ୍ଡ ସେଟ୍ କରିଥାନ୍ତି କି ସେମାନେ କେତେବେଳେ ଭାବନ୍ତିନି ଆଜି ମୋ ପାଖରେ ନାହିଁ, କାଲି ମୋ ପାଖରେ କ'ଣ ହବ, ମୋ ପାଖରେ ଏତେବେଳେ ଅଛି, ଆଉ ଟିକେ ପରେ କ'ଣ ହବ। ସେମାନେ କେତେବେଳେ ବି ସେଇ କଥା ନେଗେଟିଭ ଆକାରରେ ଚିନ୍ତା କରନ୍ତି ନାହିଁ। ତାଙ୍କ ପାଖରେ ଆସୁଛି, ଆସିବ, ଆସୁଥିବ ବୋଲି ସେମାନେ ସବୁବେଳେ ସେଇ ଜିନିଷକୁ ଆସୁଛି ଆସୁଛି ବୋଲି ତାଙ୍କର ଚିନ୍ତାଧାରା ଥାଏ ବା ସେମାନେ ବିଭିନ୍ନ ପ୍ରକାର ଆସିବାର ରାସ୍ତାକୁ ନିଜର ଆସିବା ରାସ୍ତାର ଚିନ୍ତାଧାରାକୁ ସେମାନେ ନିଜର ସବକନସିୟସ୍ ମାଇଣ୍ଡକୁ ପୁସ୍ କରିଥାନ୍ତି। ସବୁବେଳେ ସବକନସିୟସ୍ ମାଇଣ୍ଡକୁ ଅବଗତ କରେଇଥାନ୍ତି, ମୋତେ ଏଇ ୱେରେ ଏତିକି ଟଙ୍କା ଆସିବ। ସେମାନେ ସବୁବେଳେ ତାଙ୍କର ମାଇଣ୍ଡ ସେଟ୍ କରିଥାନ୍ତି ରିଚ୍ ମାଇଣ୍ଡ ସେଟ୍ ଏବଂ ତାଙ୍କର ଗୋଲ୍କୁ ସେମାନେ ସେଟ୍ କରିଥାନ୍ତି। ତାଙ୍କର ସେଇ ଅନୁସାରେ ସେମାନେ ଆକ୍ଟିଭିଟି ବି ତାଙ୍କର ଯେମିତି ସେମାନେ ଆସିବାର ମାଇଣ୍ଡ ସେଟ୍କୁ ସେମାନେ ରିଚ୍ ମାଇଣ୍ଡ ସେଟ୍ କରିଥାନ୍ତି, ସେମିତି ସେମାନେ ଆସିବାର ଯେଉଁ ବାଟ ସେମାନେ ତାଙ୍କର ଗୋଟେ ସେମାନେ ତିଆରି କରିଥାନ୍ତି ଯେ ମୋତେ ଏଇ ୱେରେ ମୋତେ ଏତିକି ଟଙ୍କା ଆସିବ, ଏଇପଟୁ ମୋତେ ଏତିକି ଟଙ୍କା ଆସିବ। ସେମାନେ ଆସିବାଟାକୁ ଫୋକସ୍ କରିଥାନ୍ତି। ମୋର କହିବା କଥାଟା ଆପଣମାନେ ବୁଝିପାରୁଥିବେ ଯେ ରିଚ୍ ମାଇଣ୍ଡ ସେଟ୍ ଲୋକ କେତେବେଳେ ବି ମନକୁ ସେ ମନକୁ ଯେଉଁଟାକି ଆମେ ବେଳେବେଳେ ଗରିବ ଲୋକ କ'ଣ କରୁଛନ୍ତି ନା, ଗରିବ ଲୋକମାନେ ବେଳେବେଳେ ମନକୁ ଅସହାୟ ଫିଲ୍ କରୁଛନ୍ତି, କାଲି ଯେତେବେଳେ ନେଗେଟିଭ ଥିଙ୍କିଂ କରୁଛନ୍ତି ଯେ କାଲି ସକାଳେ ମୋର କ'ଣ ହେଇଯିବ, କାଲି ସକାଳେ ମୋତେ ମୋ ପାଖରେ ଟଙ୍କା ଥିବ କି ନାହିଁ, କାଲି ସକାଳେ ମୋର ଏଇଟା ହେଇଯିବନି ତ, ତାଙ୍କ ପାଖରେ ଯେଉଁ ଭାଇବ୍ରେସନକୁ ସେମାନେ ନେଗେଟିଭ ଆଡ଼େ ନେଉଛନ୍ତି ବା ଲୋ ଭାଇବ୍ରେସନ କରୁଛନ୍ତି, ତ ସେଇଥିପାଇଁ ହିଁ ତାଙ୍କ ସହିତ ସେଇଆ ହିଁ ଘଟୁଛି। ଯୋଉଟା ତାଙ୍କର ଚିନ୍ତା ନ କରିବା କଥା, ସେଇ ଜିନିଷକୁ ସେମାନେ ବେଶୀ ଚିନ୍ତା କରୁଛନ୍ତି, ଯଦ୍ୱାରା କି ତାଙ୍କ ପାଖକୁ ସେଇ ଜିନିଷ ପ୍ରତିଫଳିତ ହେଇକି ଆସୁଛି। ତାର ବ୍ଲୁ ପ୍ରିଣ୍ଟ ସେମାନେ ଗୋଟେ ତିଆରି କରିଦେଉଛନ୍ତି ଗରିବ ଲୋକମାନେ ଯେ କାଲି ସକାଳେ ମୋର କ'ଣ ହେଇଯିବ, ଯୋଉଟା କି ସେମାନେ ନେଗେଟିଭ ଥିଙ୍କିଂଟାକୁ ସେ ବହୁତ ପ୍ରକାର ବହୁତ ଆକାର ଦଉଛନ୍ତି, ବହୁତ ୱେରେ ତାକୁ ଆକାର ଦଉଛନ୍ତି। ତ ସେଇଥିପାଇଁ ତାଙ୍କ ସହିତ ତାହା ହିଁ ପ୍ରତିଫଳିତ ହେବା ପାଇଁ ଲାଗୁଛି। କିନ୍ତୁ ଧନୀ ଲୋକଙ୍କ କ୍ଷେତ୍ରରେ ସେମାନେ ସବୁବେଳେ ତାଙ୍କର ଭାଇବ୍ରେସନକୁ ହାଇ ରଖନ୍ତି, ତାଙ୍କର କେତେବେଳେ ବି ଭାଇବ୍ରେସନକୁ ଲୋ ହେବା ପାଇଁ ଦିଅନ୍ତି ନାହିଁ ଏବଂ ସେମାନେ ଆସିବାର କଥାକୁ ସବୁବେଳେ କୋଉ ପଟୁ ଆସୁଛି, କେମିତି ତାଠୁ ଅଧିକ ଆସିପାରିବ। ତାଙ୍କର ଯେଉଁମାନଙ୍କର ଆଜିକା ଡେଟ୍ରେ ମାସକୁ ଯଦି ତାଙ୍କର ନଭେମ୍ବର ମାସରେ ତାଙ୍କର 5 ଲକ୍ଷ ଟଙ୍କା ଇନକମ୍ ହେଲା, ସେମାନେ ଟାର୍ଗେଟ କରିଲେଣି, ତାଙ୍କର ଯେଉଁ ଗୋଲ୍ ସେଟ୍ କରିଦେଲେଣି ଯେ ଡିସେମ୍ବର ବେଳକୁ ମୋ ପାଖକୁ କେମିତି 10 ଲକ୍ଷ ଆସିବାର, ସେମାନେ ସେଇ ପ୍ରପୋଜାଲ କରିସାରିଲେଣି। ତାଙ୍କ ଭିତରେ ଗୋଟେ ସେମାନେ ଗୋଲ୍ ସେଟ୍ କରିକି ସେସବୁ କ୍ଷେତ୍ରରେ ସେମାନେ ଷ୍ଟେପ୍ ନେବା ପାଇଁ ଆଗକୁ ବଢ଼ି ସାରିଲେଣି। ତେଣୁ ଆପଣମାନଙ୍କୁ ମୁଁ କ'ଣ କହିବା ପାଇଁ ଚାହୁଁଛି, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଯେ ଆମେ କେଉଁ ପ୍ରକାର ଚିନ୍ତା କରିବା ଦରକାର। ଆମେ ଯେଉଁ ଲୋ ଭାଇବ୍ରେସନ୍ କରୁଛେ ନେଗେଟିଭ୍ ଥିଙ୍କିଂ କରିକି, ତାକୁ ସମ୍ପୂର୍ଣ୍ଣ ଭାବରେ ଯାହା ବି ଯଦି ନେଗେଟିଭ୍ ଆସୁଛି, ପ୍ରଥମେ ନେଗେଟିଭକୁ ଆପଣ ପଏଣ୍ଟ ଆଉଟ୍ କରନ୍ତୁ। କ'ଣ ସବୁ ନେଗେଟିଭ୍ ଥିଙ୍କିଂ ଆପଣଙ୍କ ମାଇଣ୍ଡକୁ ଆସୁଛି, ତାକୁ ଆପଣ ଖାତାରେ ଲେଖନ୍ତୁ। ସେ 100ଟା ହଉ, 200ଟା ହଉ, କ'ଣ ସବୁ ଆସୁଛି ତାକୁ ଆପଣ ଲେଖିଲେ, ରେଡ୍ କଲର୍ ଏନର୍ଜିକୁ ଭିଜୁଆଲାଇଜ୍ କରିଲେ ଏବଂ ତାକୁ କ୍ରସ୍ ଚିହ୍ନ ମାରିଦେଲେ 3 ଥର। ଯୋଉଟା ନେଗେଟିଭକୁ ଆପଣ ପଏଣ୍ଟ ଆଉଟ୍ କରିଛନ୍ତି, ସେଇଟାକୁ ଯୋଉ ରେଡ୍ କଲର୍ ଏନର୍ଜିରେ ଆପଣ କ୍ରସ୍ ଚିହ୍ନ କରିଲେ, ସେଇଟା ଆଉ କେବେ ବି ଆପଣଙ୍କର ସବକନସିୟସ୍ ମାଇଣ୍ଡ ତାକୁ ରିସିଭ୍ କରିବ ନାହିଁ। କାହିଁକି ନା ସେ ଜାଣିନେଲା ଯେ ଏଥିରେ କ୍ରସ୍ ପଡ଼ିଗଲା, ଏଇଟା ମୋ ପାଇଁ ନିଡ୍ ନାହିଁ। ତେଣୁ ତାପରେ ଆପଣ ତାର ଯେତିକିଟା ନେଗେଟିଭ ଆପଣ ଲେଖିଛନ୍ତି, ତାର ଅପୋଜିଟରେ ଆପଣ ଚିନ୍ତା କରନ୍ତୁ। ତା ଅପୋଜିଟରେ ଆପଣଙ୍କୁ କ'ଣ ସବୁ କୋଉ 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 ମାଧ୍ୟମରେ ଆପଣଙ୍କ ପାଖକୁ ତାର ପଜିଟିଭ ରାସ୍ତା ଆପଣଙ୍କ ପାଖକୁ ଆସିପାରିବ ବା କେମିତି ସେଇ ପଜିଟିଭ ୱେରେ ଆପଣଙ୍କ ପାଖକୁ ଧନ ଆସିପାରିବ, ଆପଣ ତାହାରି ଚିନ୍ତା କରିକି ଆପଣ ସଙ୍ଗେ ସଙ୍ଗେ ଯେତେବେଳେ ବି ଯୋଉଟା ଥିଙ୍କିଂ ଆପଣଙ୍କର ଚାଲିଛି ପଜିଟିଭରେ, ଆପଣ ତାକୁ ଖାତାରେ ଲେଖିଦିଅନ୍ତୁ। ନିହାତି ଭାବରେ ଆପଣ ଆସିବାର ଜିନିଷଟାକୁ ଆପଣ ଭିଜୁଆଲାଇଜ କରନ୍ତୁ, ଚିନ୍ତା କରନ୍ତୁ, ନିହାତି ଭାବରେ ଆପଣଙ୍କ ପାଖରେ ମନିର ଉର୍ଜା ସ୍ଥାପିତ ହୋଇପାରିବ ଏବଂ ମନିକୁ ନେଇକି ଯୋଉ ଧାରଣା ଅଛି, ସେଇ ଧାରଣାକୁ ଆପଣ ସଙ୍ଗେ ସଙ୍ଗେ ପରିବର୍ତ୍ତନ କରିପାରିବେ ଏଇ ପ୍ରକ୍ରିୟାରେ। ତ thank you so much. ଏବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭାବରେ ପ୍ରକ୍ରିୟା ନେଇକି ଆସିଛି। ତା ପୂର୍ବରୁ, ସେ ପ୍ରକ୍ରିୟା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଛୋଟ ଜିନିଷ କହିବା ପାଇଁ ଚାହୁଁଛି। ଆପଣ ମନିକୁ ପ୍ରତ୍ୟେକ ଦିନ ଆପଣଙ୍କର ସାମର୍ଥ୍ୟ ହିସାବରେ ହିଲିଂ ପ୍ରେୟାର କରନ୍ତୁ। 11 ଥର କରନ୍ତୁ, 21 ଥର କରନ୍ତୁ, 33 ଥର କରନ୍ତୁ, 108 ଥର କରନ୍ତୁ, ଆପଣଙ୍କର ସାମର୍ଥ୍ୟ ହିସାବରେ। ଆପଣ ପୁରା ହାର୍ଟ ଚକ୍ରରେ ହାତ ରଖିବେ ଏବଂ ପୁରା ଫିଲିଙ୍ଗସର ସହକାରେ ମନିକୁ କହିବେ, "ମାଇ ଡିଅର ମନି, ତମ ପାଇଁ ମୋ ଭିତରେ ଯୋଉ ଭୁଲ ଧାରଣା ରହିଛି, ମୁଁ ଯୋଉ ଭୁଲ ଧାରଣା ମୋ ନିଜ ଭିତରେ ଉତ୍ପନ୍ନ କରିଛି ଯେ ତମକୁ ଉପାର୍ଜନ କରିବା ବହୁତ କଷ୍ଟଦାୟକ ବ୍ୟାପାର ଅଟେ, ତୁମେ ମୋ ପାଖରେ ଠିକ ଭାବରେ ଆସୁନାହ, ରହୁନାହ କି ଯାହା ବି ଆପଣ ଭୁଲ ଧାରଣା ଆପଣଙ୍କ ଭିତରେ କ୍ରିଏଟ୍ କରିଛନ୍ତି, ତାକୁ ମନେ ପକେଇବେ, ଦେଖି କହିବେ, "ମାଇ ଡିଅର ମନି, ମୋ ଭିତରେ ଆପଣଙ୍କୁ ନେଇକି ମୁଁ ଯାହା ବି ଭୁଲ ଧାରଣାକୁ ସୃଷ୍ଟି କରିଛି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ବା ଆପଣଙ୍କୁ ନେଇକି ଯଦି ମୁଁ କାହାରି ପାଖରେ, ବଡ଼ ଲୋକଙ୍କ ପାଖରେ ଆପଣଙ୍କୁ ଦେଖିକି ଈର୍ଷା ହିଂସା କରିଛି ବା ମୁଁ କେବେ ବି ଯଦି କିଛି ବି ଆକାରରେ ମୁଁ ଆପଣଙ୍କୁ ଅବମାନନା କରିଛି, ତାହେଲେ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ।" ହିଲିଂ ପ୍ରେୟାର କରିବେ 3 ଥର। My dear money, I am sorry, please forgive me, thank you and I love you. My dear money, I am sorry, please forgive me, thank you and I love you. My dear money, I am sorry, please forgive me, thank you and I love you. ଆପଣ ମନିକୁ ଧରିକି ହାର୍ଟ ଚକ୍ରରେ ରଖିପାରିବେ, ନହେଲେ ମନିକୁ ଭିଜୁଆଲାଇଜ କରିକି ମଧ୍ୟ ଆପଣ କ୍ଷମା ପ୍ରାର୍ଥନା କରିପାରିବେ।
ଆପଣଙ୍କର ସାମର୍ଥ୍ୟ ହିସାବରେ ଆପଣ ଯେତେ ଥର ବି କରିପାରନ୍ତୁ, କିନ୍ତୁ କରନ୍ତୁ। ଯଦି ଆପଣ ଫିଲ୍ କରୁଛନ୍ତି କି ମୋତେ ଆଗକୁ ବଢ଼ିବାର ଅଛି, ମୋର ମନି ଆସିବାର ମୋ ପାଖକୁ ମୋତେ ନିଡ଼୍ ଅଛି, ତେଣୁ ନିହାତି ଭାବରେ ଆପଣ ଏ ପ୍ରକ୍ରିୟାକୁ କରିବେ। ଏବଂ ତା ସହିତ ଏକ ନୂଆ ଉପାୟ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ସକ୍ସେସ୍ ଦେଇପାରିବ। ତ ଆପଣମାନେ ଗୋଟେ ନୂଆ ପ୍ରକ୍ରିୟା କରନ୍ତୁ। ଗୋଟେ 500 ଟଙ୍କା ନେଇ ନିଅନ୍ତୁ କିମ୍ବା 100 ଟଙ୍କା ନିଅନ୍ତୁ କିମ୍ବା 200 ଟଙ୍କା, ଆପଣଙ୍କର ସାମର୍ଥ୍ୟ ହିସାବରେ ନେବେ ଏବଂ ତାକୁ ଆପଣ ଯେତେ ମାଲ୍ଟିପୁଲରେ ଦରକାର, ଧରାଯାଉ ଆପଣଙ୍କୁ 500 ଟଙ୍କାଟେ ଆପଣ ନେଲେ, ସେଥିରେ ଆପଣଙ୍କୁ 50,000 ଟଙ୍କା ଆପଣଙ୍କୁ ନିଡ଼୍ ଅଛି, ଆପଣ ଆଉ ଦୁଇଟା ଶୂନ ସେଥିରେ ବସେଇବେ। ଏବଂ ଯଦି ଆପଣଙ୍କୁ 5 ଲକ୍ଷ ଦରକାର, ତାହେଲେ ଆଉ ତିନିଟା ଆପଣଙ୍କୁ ଏକ୍ସଟ୍ରା ଶୂନ, ଯେତିକି ଆପଣଙ୍କ ଆମାଉଣ୍ଟର ଦରକାର ସେତିକିଟା ଜିରୋ ତା ସାଇଡ଼ରେ, ରାଇଟ୍ ସାଇଡ଼ରେ ବସେଇବେ। ଏବଂ ସେଇ ଟଙ୍କାକୁ ଆପଣ ସବୁବେଳେ ଶୋଇଲେ, ଉଠିଲେ, ବସିଲେ, ଯେତେବେଳେ ବି ଆପଣଙ୍କ ଆଖିରେ ସବୁବେଳେ ପଡ଼ିପାରିବ, ସେଇ ଜାଗାରେ ଆପଣ ତାକୁ ପେଷ୍ଟ କରିକି ରଖିଦେବେ, ଯେମିତି ଆପଣଙ୍କର ଆଖିଟା ତା ଉପରେ ସବୁବେଳେ ବାଜୁଥାଏ। ତାର ବ୍ଲୁ ପ୍ରିଣ୍ଟ ଗୋଟେ ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ପୁରା ଯେତେବେଳେ ଆପଣଙ୍କର ତାର ପିକ୍ଚର ଗୋଟେ ବ୍ଲୁ ପ୍ରିଣ୍ଟ ଗୋଟେ ଯେତେବେଳେ ମାଇଣ୍ଡରେ ସ୍ଥାପନ ହେଇଯିବ, ସେତେବେଳେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ମଧ୍ୟ ଅବଗତ ହେଇଯିବେ କି ଆପଣଙ୍କୁ ସେତିକି ନିଡ଼୍ ଅଛି କହିକି। ଆପଣ ପ୍ରଥମେ ସେ ଜିନିଷକୁ ଦେଖିବେ, ତାର ବ୍ଲୁ ପ୍ରିଣ୍ଟ ନିଜ ବ୍ରେନରେ ସ୍ଥାପନ କରିବେ ଏବଂ ନେକ୍ସଟ ହେଉଛି ଆପଣ ତାକୁ ଲେଖିବେ। ଆମେ ଲେଖିବା, ଆମେ ଦେଖିବା, ଆମେ ଶୁଣିବା, ଯଦି ଏଇ ତିନିଟା କାର୍ଯ୍ୟକୁ ଆମେ କରୁଛେ, ତାହେଲେ ନିହାତି ଭାବରେ ଆମର ସବକନସିୟସ୍ ମାଇଣ୍ଡ ପ୍ରୋଗ୍ରାମିଂ ହେଇପାରିବ ଏବଂ ଆମ ସହିତ ସେୟା ହେବା ପାଇଁ ଲାଗିବ। ତେଣୁ ଆପଣମାନେ ଏଇ ଛୋଟ ପ୍ରକ୍ରିୟାକୁ, ସୁନ୍ଦର ପ୍ରକ୍ରିୟାକୁ ଆପଣ 100 ଟଙ୍କା, ଯଦି 1 ଲାଖ ଅଛି ତା ଉପରେ ଆପଣ ସେତିକିଟା ଶୂନ ବସେଇବେ। ଯଦି ନିଡ଼୍ ଅଛି ଆପଣଙ୍କୁ 1 ଲାଖ, ତାହେଲେ ତା 100ର ତା ରାଇଟ୍ ସାଇଡ଼୍ରେ ସେତିକିଟା ଆପଣ ଜିରୋ ବସେଇବେ। ଯଦି ଆପଣଙ୍କର 5 ଲକ୍ଷ ଦରକାର, 500 ଟଙ୍କାରେ ବସେଇବେ। ଆପଣଙ୍କୁ ଯେତିକି ଆପଣଙ୍କର ସାମର୍ଥ୍ୟ ହିସାବରେ, ଯେତିକି ନିଡ଼୍ ହିସାବରେ ଆପଣ ଜିରୋ ବସେଇବେ ଏବଂ ଆପଣ ଯେଉଁ ଜାଗାରେ କି ଆପଣଙ୍କର ନଜର ସବୁବେଳେ ପଡ଼ୁଛି, ଆପଣ ସବୁବେଳେ ଦେଖିପାରିବେ, ସେଇ ଜାଗାରେ ତାକୁ ପେଷ୍ଟ କରିଦେବେ। ବାରମ୍ବାର ଦେଖୁଥିବେ, ବାରମ୍ବାର ଦେଖୁଥିବେ, ନିହାତି ଭାବରେ ଆପଣମାନଙ୍କର ବ୍ରେନ୍ ପ୍ରୋଗ୍ରାମିଂ ହେଇଯିବ, ଆପଣଙ୍କ ପାଖକୁ ସେତିକି ଟଙ୍କା ଆସିପାରିବ ବା ଆପଣ ସେଇ ଟଙ୍କାକୁ ସେଇ ପେଷ୍ଟ କରିଦେବେ ଏବଂ ସବୁବେଳେ ଆଫର୍ମେସନ୍ ମନେ ମନେ କରୁଥିବେ ଯେ ଧନ୍ୟବାଦ ପରମପିତା ପରମେଶ୍ୱର, ମୁଁ ମାସକୁ ଅତି ସରଳ ସହଜ ଉପାୟରେ 1 ଲାଖ ଟଙ୍କା, 5 ଲାଖ ଟଙ୍କା କି ଆପଣଙ୍କର 10 ଲାଖ ଟଙ୍କା ଆପଣ କେତେ ଇନକମ୍ କରିପାରୁଛନ୍ତି ବୋଲି ଆପଣ ଦେଖିବେ ଯେ ମୁଁ ଧନ୍ୟବାଦ ପରମପିତା ପରମେଶ୍ୱର, ମୁଁ ମାସକୁ ଅତି ସରଳ ସହଜ ଉପାୟରେ 1 ଲାଖ ଟଙ୍କା ବହୁତ ଇଜିଲିରେ ଇନକମ୍ କରିପାରୁଛି। ମୋ ପାଖକୁ ପ୍ରତ୍ୟେକ ମାସ 1 ଲାଖ ଟଙ୍କା ଆସୁଛି, ମୋ ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ସେଇ ଟଙ୍କାକୁ ଦେଖିବେ, ମନେ ମନେ ଆଫର୍ମେସନ୍ କରିଦେବେ। ଆପଣଙ୍କର ବ୍ରେନ୍କୁ ସିଗ୍ନାଲ ଦେବାର ଅଛି। ତ ଭିଡ଼ିଓ ମୁଁ ବହୁତ ସାରା ଟେକ୍ନିକ୍ ମନିର ଆପଣମାନଙ୍କ ପାଇଁ ଥିଲା, କିନ୍ତୁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତ thank you so much. ଯଦି ଆପଣମାନେ ବେଶୀ କିଛି ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରକୁ SMS କରିପାରିବେ। ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ମୋର ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ SMS କରିବେ। Thank you so much, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ରଖିବେ।